ଆଉ ଦେଖନ୍ତୁ, ଆର୍ଥରାଇଟିସଟା କ'ଣ? ଆକ୍ଚୁଆଲି ଆମେ ଦେଖିବାକୁ ଗଲେ ଗୋଟେ ବ୍ରଡ ଟର୍ମରେ ଲୋକମାନେ ଭାବନ୍ତି ଆର୍ଥରାଇଟିସ୍ ମାନେ ମୋର କେବଳ ନିରେ ପ୍ରୋବ୍ଲେମ ହବ। ସେଇଟା ନୁହଁ। ଆର୍ଥରାଇଟିସଟା ଗୋଟେ ବ୍ରଡ ଟର୍ମ। ତାକୁ ଆମେ କହୁଛୁ ସ୍ପଣ୍ଡାଇଲୋ ଆର୍ଥ୍ରୋପାଥି, ଇନ୍ ଜେନେରାଲ ଆର୍ଥରାଇଟିସ୍, ଯୋଉଟା କି ଆମର ଓଡ଼ିଆ ଭାଷାରେ ଆମେ ତାକୁ କହୁଛୁ ଆଣ୍ଠୁଗଣ୍ଠି ବାତ। ସେଟା କ'ଣ? ଆର୍ଥରାଇଟିସଟା ଇନଭଲ୍ଭ ହୁଏ, ହୋଲ ବଡି ଇନଭଲ୍ଭ ହେଇପାରେ। ପର୍ଟିକୁଲାରଲି ସ୍ପଣ୍ଡାଇଲୋ ଆର୍ଥ୍ରୋପାଥି ଗୁଡାକ ସ୍ପାଇନ୍ ଇନଭଲ୍ଭ ହେଇପାରେ, ହାତର ଜଏଣ୍ଟସ ଗୁଡାକ ଇନଭଲ୍ଭ ହେଇପାରେ, ସୋଲ୍ଡର ଜଏଣ୍ଟ ଇନଭଲ୍ଭ ହେଇପାରେ, ଏଲବୋ ଜଏଣ୍ଟ ଇନଭଲ୍ଭ ହେଇପାରେ, ସର୍ଭାଇକାଲ ଜଏଣ୍ଟ ଇନଭଲ୍ଭ ହେଇପାରେ। ବ୍ରଡ ଟର୍ମରେ ଏଟାକୁ ଆମେ ଆର୍ଥରାଇଟିସ୍ ବୋଲି କହୁଛୁ। ସେଟା ଟୋଟାଲି ଭାବିବା ଉଚିତ ନୁହେଁ ଯେ ଆର୍ଥରାଇଟିସ୍ ମାନେ କେବଳ ନି ହିଁ ଆଫେକ୍ଟ କରିବ। ନି ଆର୍ଥରାଇଟିସଟା ଗୋଟେ ଆର୍ଥରାଇଟିସର ସବ୍ ଡିଭିଜନ କିମ୍ବା ପାର୍ଟ, ଯୋଉଟା କି ଲୋକମାନେ ବହୁତ କନଫ୍ୟୁଜ ହୁଅନ୍ତି ଯେ ଆଣ୍ଠୁ ଗଣ୍ଠି ବାତ ମାନେ ମୋର କେବଳ ନିରେ ହିଁ ପ୍ରୋବ୍ଲେମ ଅଛି। କିନ୍ତୁ ନୁହଁ। Knee arthritis and arthritis are the same thing, କିନ୍ତୁ ତାର ବିଭିନ୍ନ ଟାଇପ୍ସ ଅଛି। ସ୍ପଣ୍ଡାଇଲୋ ଆର୍ଥ୍ରୋପାଥି ଅଣ୍ଡରରେ କ୍ଲାସିଫିକେସନ ରହୁଛି କିଛି, ନି ଓଷ୍ଟିଓ ଆର୍ଥରାଇଟିସ୍ ବିଷୟରେ କ୍ଲାସିଫିକେସନ ରହୁଛି। ନିରେ ଯୋଉ ଆର୍ଥରାଇଟିସ୍ ହୁଏ, ତାକୁ ଆମେ ପର୍ଟିକୁଲାରଲି କହୁଛୁ ନି ଓଷ୍ଟିଓ ଆର୍ଥରାଇଟିସ୍। ଏବେ ମୁଁ ଆପଣମାନଙ୍କ ସାମ୍ନାରେ ଡିସ୍କସ୍ କରିବାକୁ ଚାହିଁବି ଯେ ଆର୍ଥରାଇଟିସ୍ କ'ଣ ଆଉ ତାର ବିଭିନ୍ନ ପ୍ରକାର ଟାଇପ୍ କ'ଣ। Most common type of arthritis ହେଉଛି ରିମାଟଏଡ୍ ଆର୍ଥରାଇଟିସ୍ କିମ୍ବା ପୋଷ୍ଟ ଟ୍ରୋମାଟିକ୍ ଆର୍ଥରାଇଟିସ୍, ଯୋଉଟା ଟ୍ରୋମା ପରେ କିଛି ହୁଏ। ଗାଉଟ୍ ଆର୍ଥରାଇଟିସ୍, ଯୋଉଟା କି ୟୁରିକ୍ ଏସିଡ୍ ବଢିକିରି ଆମର ଗାଉଟି ଆର୍ଥରାଇଟିସ୍ ହୁଏ। ସ୍ପଣ୍ଡାଇଲୋ ଆର୍ଥରାଇଟିସ୍ କିମ୍ବା ସ୍ପଣ୍ଡାଇଲୋ ଆର୍ଥ୍ରୋପାଥି କିମ୍ବା ଓଷ୍ଟିଓ ଆର୍ଥରାଇଟିସ୍, ଏ କିଛି ଫର୍ମ ଅଫ୍ ଆର୍ଥରାଇଟିସ୍ ଅଛି ଯୋଉଟା କି ଜେନେରାଲ ପପୁଲେସନ ଆମେ ଦେଖିବାକୁ ପାଉଛୁ। ମୁଁ ଆପଣଙ୍କ ସାମ୍ନାରେ ଗୋଟେ କହିବାକୁ ଚାହୁଁଛି ଯେ ଏଲ୍ଡରଲି ପିପୁଲ ମାନଙ୍କୁ କାହିଁକି କ'ଣ କ'ଣ ହେଇପାରେ ଜଏଣ୍ଟ ଆଉ ବୋନ୍ ରିଲେଟେଡ୍ ଡିଜର୍ଡର। ଆଉ ଦେଖନ୍ତୁ, ଏଲ୍ଡରଲି ପିପୁଲ ମାନଙ୍କୁ ମୋଷ୍ଟ କମନଲି ହୁଏ ରିମାଟଏଡ୍ ଆର୍ଥରାଇଟିସ୍, ଯୋଉଟା କି ଆମେ ଆଣ୍ଠୁଗଣ୍ଠି ବାତ ମଧ୍ୟ କହୁଛୁ। ଓଷ୍ଟିଓ ଆର୍ଥରାଇଟିସ୍ ହୁଏ ଜେନେରାଲି ଫିମେଲ ମାନଙ୍କୁ। କିମ୍ବା ଟୋଟାଲ ଇନ୍ ବ୍ରଡ ସେନ୍ସରେ ଆମେ ଯଦି ଦେଖିବା ଯେ ସ୍ପଣ୍ଡାଇଲୋ ଆର୍ଥ୍ରୋପାଥି, ଯୋଉଟା କି ଟୋଟାଲ ଆପଣଙ୍କର ସ୍ପାଇନାଲ କର୍ଡ ବି ଇନଭଲ୍ଭ ହେଇପାରେ, କିଛି ମାତ୍ରାରେ ନେକ୍ର ଇନଭଲଭମେଣ୍ଟ ହେଇପାରେ, ସୋଲ୍ଡର ଇନଭଲଭମେଣ୍ଟ ହେଇପାରେ। ତ ୟାର କାହିଁକି ବୃଦ୍ଧା ଲୋକଙ୍କୁ ହୁଏ? କାହିଁକି ନା ୟାର ଦେଖିବାକୁ ଗଲେ ଗୋଟେ ଜେନେଟିକ୍ ବେସିସ୍ ବି ରହୁଛି। ଜିନ୍ ମ୍ୟାପିଂରେ ଜଣା ପଡିବ ଯେ କାହିଁକି ନିର୍ଦ୍ଦିଷ୍ଟ ଏଲ୍ଡରଲି ପିପୁଲ ମାନଙ୍କୁ ଏସବୁ ଜିନିଷ ଗୁଡାକ ହୁଏ। ଜେନେରାଲି ଫିମେଲ ମାନଙ୍କୁ ବି ହୁଏ ଯେ ମେନୋପଜ୍ ପରେ ବି ଜେନେରାଲି ଏଗୁଡ଼ା ଦେଖାଯାଏ। ୟାର ଫ୍ୟାକ୍ଟର ବହୁତ, ଯଦି ନିର୍ଦ୍ଦିଷ୍ଟ ଆମେ ଆନାଲିସିସ୍ କରିବୁ, ଗାଇଡଲାଇନ ମଧ୍ୟ କହୁଛି, ଏସବୁ ପ୍ରକାରର ଜଏଣ୍ଟ ଡିଜର୍ଡର ଗୁଡାକ ଏଲ୍ଡରଲି ପିପୁଲ ମାନଙ୍କୁ ବହୁତ ପ୍ରିଭାଲେଣ୍ଟ ଆଉ ବହୁତ କମନ। ମୁଁ କହିବି ଯେ ଯେଉଁମାନେ ବି ଏଇସବୁ ରୋଗରେ ଗ୍ରସ୍ତ ଅଛନ୍ତି, ସ୍ପାଇନେକ୍ସରେ ଆସିକି ଆପଣ ତାର ନିର୍ଦ୍ଦିଷ୍ଟ ଉପଚାର ନିଅନ୍ତୁ ଆଉ ଭଲରେ ରୁହନ୍ତୁ।